ପୁଣି ତାଣ୍ଡବ ମଚାଇଲା ଗୋଟିକିଆ ଦନ୍ତା, ଭାଙ୍ଗିଲା ପାଚେରୀ ଏବଂ କବାଟ। କିଛି ଦିନର ବ୍ୟବଧାନ ପରେ ପୁଣି ଏକ ଗୋଟିକିଆ ଦନ୍ତା ହାତୀ ତାଣ୍ଡବ ମଚାଇଛି। ସୂଚନା ମୁତାବକ, ରବିବାର ରାତି ପ୍ରାୟ 1:30 ସମୟରେ ଏକ ଗୋଟିକିଆ ଦନ୍ତା ହାତୀ ହଠାତ୍ ଘର ନିକଟକୁ ପଳାଇ ଆସି ଘର ପାଚେରୀ ଏବଂ କବାଟ ଭଙ୍ଗାରୁଜା କରିଥିଲା। ଏପରି ଘଟଣା ଘଟିଛି ପାଟନା ବ୍ଲକ ମିରିଗିଖୋଜି ପଞ୍ଚାୟତ କଟାବେଡ଼ା ଗ୍ରାମରେ। ଭଜହରି ମହାନ୍ତଙ୍କର ପାଖାପାଖି 30 ଫୁଟର ପାଚେରୀ ଭାଙ୍ଗି ଦେଇଥିବା ବେଳେ ଶିରୀଷ ମହାନ୍ତଙ୍କର ଘରର କବାଟ ଭାଙ୍ଗି ଘରକୁ ପଶିବାକୁ ଚେଷ୍ଟା କରିଥିଲା ଗୋଟିକିଆ ଦନ୍ତା। ଘରେ ଶୋଇଥିବା ବେଳେ ଲୋକେ ଭୟଭୀତ ହୋଇ ସଙ୍ଗେ ସଙ୍ଗେ ଆଖପାଖ ଲୋକଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ହାତୀକୁ ଘୋଡ଼ାଇବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ହେଲେ ବନ ବିଭାଗ ରାତିରେ ନ ଯିବାର ବାହାନା କରି ଆମର ଗାଡ଼ି ଖରାପ ଅଛି କହି କଥାକୁ ଏଡ଼ାଇ ଦେଇ ସୋମବାର ସକାଳେ ପହଞ୍ଚିଥିଲେ। ଏପଟେ ଖବର ପରେ ମଧ୍ୟ ଘଟଣାସ୍ଥଳରେ ବନ ବିଭାଗ ନ ପହଞ୍ଚିବାରୁ ଯଦି ଦୈବାତ ହାତୀ ପାଇଁ କୌଣସି ଦୁର୍ଘଟଣା ଘଟିଥାନ୍ତା, ତେବେ ବନ ବିଭାଗ କ'ଣ ଦାୟୀ ରହିଥାନ୍ତା? ଏଠି ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ସହିତ ତାଙ୍କ ଉପରେ ଥିବା ସାଧାରଣ ଜନତାଙ୍କ ବିଶ୍ୱାସକୁ ଭାଙ୍ଗି ଦିଆଯାଉଛି। ବର୍ତ୍ତମାନ ହାତୀ ଏରେଣ୍ଡେଇ ଝାଟିକୁଦର ବୈତରଣୀ ନଦୀ କୂଳରେ ଥିବା ସୂଚନା ମିଳିଛି। ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।